ବିବେକ ଭାଇ, ତମେ ଆସିଗଲ?
ଆରେ ଦେବା, ଏସବୁ କେମିତି ହେଲା?
ତମକୁ ଏସବୁ ମିରାକିଲ୍ ଭଳିଆ ଲାଗୁଛି ନା? ଏସବୁ ମିରାକିଲ୍ କାମ ସୁନୟନା କରିଛନ୍ତି। ବିବେକ ଭାଇ, କାଲି ରାତି ସାରା ଅନିଦ୍ରା ହେଇକି ସୁନୟନା ତମ ପାଇଁ 100ଟା ଶାଢ଼ୀ ତିଆରି କରିଛନ୍ତି। କାହିଁକି ଜାଣିଛ? କାହିଁକି ନା ତମ ସ୍ୱପ୍ନ ପୂରା କରିବା ପାଇଁ, ଆଉ ତମ ଜବ୍ ଯେମିତି ତମ ହାତରୁ ନ ଯିବ ସେଥିପାଇଁ। ବିବେକ ଭାଇ, କାଲି ରାତି ସାରା ଅନିଦ୍ରା ହେଇକି ସୁନୟନା ତମ ପାଇଁ 100ଟା ଶାଢ଼ୀ ତିଆରି କରିଛନ୍ତି। କାହିଁକି ଜାଣିଛ? କାହିଁକି ନା ତମ ସ୍ୱପ୍ନ ପୂରା କରିବା ପାଇଁ, ଆଉ ତମ ଜବ୍ ଯେମିତି ତମ ହାତରୁ ନ ଯିବ ସେଥିପାଇଁ।
କ'ଣ ସଲ୍ୟୁସନ୍ ବାହାରିବ ସୁନୟନା? ଏତେ କମ୍ ସମୟ ଭିତରେ ଆଉ କ'ଣ ହେଇପାରିବ? ଏସବୁ ଡିଜାଇନକୁ ଦିଲ୍ଲୀର ବଡ଼ ବଡ଼ ଡିଜାଇନର ମାନେ ଡିଜାଇନ କରନ୍ତି। ଆମ ରାମପୁର ସହରରେ ସେମିତି କେହି ବି କରିପାରିବେନି। ସୁନୟନା, ତମେ ପ୍ଲିଜ୍ ଏବେ ଫୋନ୍ ରଖ, ମୁଁ ଫେରିବା ବହୁତ ଡେରି ହେବ, ତମ ପାଇଁ ୱେଟ୍ କରିବନି।
ମୋ କଥା ଟିକେ ଶୁଣ ବିବେକ ବାବୁ।
ସୁନୟନା।
ଆରେ, ମୁଁ ଶୋଇଗଲି କେମିତି? ବିବେକ ବାବୁଙ୍କର ଆହୁରି ବହୁତ କାମ ବାକି ଅଛି, ମୋତେ ଶୀଘ୍ର ସାରିବାକୁ ପଡ଼ିବ।
ରୁହ ସୁନୟନା।
ଆରେ ବିବେକ ବାବୁ, ବିବେକ ବାବୁ, ତମେ କେତେବେଳେ ଆସିଲ? ଆମେ ସମସ୍ତେ ମିଶି ଏସବୁ ଶାଢ଼ୀ ତିଆରି କରିଛୁ, ବାସ୍ ଆଉ ଗୋଟେ ଶାଢ଼ୀ ବାକି ଅଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ତିଆରି କରିଦେଉଛି। ସବୁ ଠିକ୍ ସମୟରେ ସରିଯାଇଥାନ୍ତା, ହେଲେ ରଙ୍ଗ ସରିଯାଇଥିଲା ଆଉ ଘରେ ହଳଦୀ ବି ନଥିଲା। ମୁଁ କିନ୍ତୁ ଯୋଗାଡ଼ କରିଦେଇଛି, ଏବେ ସାଙ୍ଗେ ସାଙ୍ଗେ ହେଇଯିବ, ତମେ ଆଉ ବ୍ୟସ୍ତ ହୁଅନି। ବିବେକ ବାବୁ, ତମେ
ବସ, ବସିଲ, ବସିଲ। ନିଅ, ଚା ଟିକେ ପିଇଦିଅ, ଫ୍ରେଶ୍ ଲାଗିବ।